କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଲା କୁମ୍ଭୀର। କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗ୍ରାମର ଅମୂଲ୍ୟ ଦାସ। ଗତକାଲି ବ୍ୟକ୍ତି ଜଣଙ୍କୁ ଟାଣି ନେଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଗତକାଲି ରାତିରେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ତାଙ୍କୁ ଖୋଜିବା ସହ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଲୋକେ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ଆମେ ଯାହା ଭିଜୁଆଲ ଦେଖୁଥିଲୁ, ହୁଏତ ଗତକାଲି ରାତିର ଇଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଥିଲା। ଏବେ ସୁଦ୍ଧା କୌଣସି ସନ୍ଧାନ ମିଳିଲାଣି କି ପାଣିରେ ବୁଡ଼ିଥିବାର କିମ୍ବା କୁମ୍ଭୀର ଯେଭଳି ଭାବେ ଟାଣି ନେଇଛି ସେ, ତେଣୁ ତା ସେ ନେଇକି କିଛି ସନ୍ଧାନ ମିଳୁଛି କି ନାହିଁ ଏବଂ ଲୋକମାନଙ୍କୁ କାହିଁକି ସତର୍କ କରାଯାଉ ନାହିଁ ନଦୀ ଭିତରକୁ ଯିବା ପାଇଁ? କୁମ୍ଭୀର ଯଦି ରହିଛି, ବନ ବିଭାଗ କାହିଁକି କୌଣସି ତତ୍ପରତା ଦେଖାଉନି?
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଗତକାଲି ରାତିଠାରୁ ଆମେ ଲଗାତାର ଏ ବିଷୟରେ ଦେଖେଇ ଆସୁଛୁ। ପ୍ରଥମ ଚିତ୍ର ମଧ୍ୟ ଦେଖେଇଥିଲୁ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି। ଏ କଥା ପ୍ରଥମ ଥର ନୁହେଁ, ଗତ ଦେଢ଼ ମାସ ଭିତରେ ଚାରିଟି ଜୀବନ ହାରିଛନ୍ତି। ଏଇ ବ୍ରାହ୍ମଣୀ ନଦୀରେ ଜୀବନ ଯାଇଛି କୁମ୍ଭୀର ପାଟିରେ। ତ ଆମେ ଯଦି ସତର୍କ କଥା କହିବା, ତାହେଲେ ବନ ବିଭାଗର କୋଉଠି ଖାମଖିଆଲି ମନୋଭାବ ଏଠି ସାମ୍ନାକୁ ଆସିଛି, ଯାହାଦ୍ୱାରା ନିରୀହ ଲୋକଙ୍କ ଜୀବନ ଯାଉଛି। ଯଦି ଗତକାଲିର ଆମେ ଯଦି ଖବର ଉପରେ ନଜର ପକାଇବା, ତାହେଲେ ଗତକାଲି ରାତି 8ଟା ବେଳେ ଯିଏ ରହିଛନ୍ତି କୂଳସାହି ଗ୍ରାମର ଯିଏ ରହିଛନ୍ତି, ଯିଏ ବାବା ରହିଛନ୍ତି, ଟିକି ବାବା ରହିଛନ୍ତି, ଅମୂଲ୍ୟ ଦାସ ରହିଛନ୍ତି, ଗତକାଲି ସେ ନଈକୁ ଆସିଥିଲେ ଶୌଚ ହେବା ପାଇଁ ଏବଂ ପରବର୍ତ୍ତୀ ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ତ ନିଶ୍ଚିତ ଭାବେ ଯେହେତୁ କୂଳସାହିରେ ପାଣିର ସମସ୍ୟା ଦେଖାଯାଉଛି ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ନଈରେ ନିର୍ଭର କରୁଛନ୍ତି, ତ ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ନଦୀରେ ଯେଉଁ ପାଣିରେ ଗାଁର ସମସ୍ୟା ରହିଛି ଏବଂ ସେମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ଯାହାଦ୍ୱାରା ଏଭଳି ଘଟଣା ଘଟୁଛି, ତ କ'ଣ ସମସ୍ୟା ରହୁଛି, କାହିଁକି ରହୁଛି?
ଏ ବିଷୟରେ ପ୍ରଶାସନକୁ ଅବଗତ କରାଯାଇଛି। RWC ଯେ ଅଧିକାରୀ, ତାଙ୍କୁ ମଧ୍ୟ ପଞ୍ଚାୟତ ସମିତି ବୈଠକରେ ଡିମାଣ୍ଡ କରାଯାଇଛି ଯେ କୂଳସାହିରେ ପାନୀୟ ଜଳ ନାହିଁ, ଠିକ୍ ଭାବରେ ଯାଇପାରନ୍ତି, ଲୋକ ପାଇପାରୁନାହାନ୍ତି। ସେ କହିଛନ୍ତି ଯେ ବୋର କରାଯିବ ଏବଂ ଆମର ମେଗା ପ୍ରକଳ୍ପ ଯିଏ ଚାଲିଛି ସେଥିରେ ମଧ୍ୟ ଯୋଗାଇ ଦିଆଯିବ, ବ୍ୟବସ୍ଥା କରିବ ଏବଂ ଖୁବ୍ ଶୀଘ୍ର ହେବ।
ତ କ'ଣ କହିବା, ଯେତେବେଳେ ଗାଧୁଆ ତୁଠ ପାଇଁ ସରକାରଙ୍କର ବ୍ୟବସ୍ଥା କରାଯାଇଛି, ଏଠି ଯେହେତୁ ନଦୀ କୂଳରେ କୁମ୍ଭୀର ଆତଙ୍କ ରହୁଛି, କାହିଁକି ଗାଧୁଆ ତୁଠର ବ୍ୟବସ୍ଥା କରାଯାଇନି?
ଗାଧୁଆ ତୁଠ ରହିଛି, ବ୍ୟାରିକେଡ଼ ଯେଉଁ ହେବା କଥା ସେଇଟା ଯେହେତୁ ହେଇପାରିନାହିଁ, କାରଣ ଆମେ ସେଇଟା ଯେଉଁ ଏବେ ନୂଆ କରି ସେଇଟା କରାଯିବ। ଆମର ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର, ବିଡ଼ିଓ ମହୋଦୟ ସହ କଥାବାର୍ତ୍ତା କରି କ'ଣ ହେଇପାରିବ ତାକୁ କରାଯିବ।
ତ ଯାହା ରହିଛି, ଯିଏ ରହିଛନ୍ତି ଅମୂଲ୍ୟ ଦାସ ରହିଛନ୍ତି, ତାଙ୍କ ଘରକୁ କ୍ଷତିପୂରଣ ହେଉ କିମ୍ବା ତାଙ୍କର ବର୍ତ୍ତମାନ ଯେହେତୁ ତାଙ୍କ ଶବ ଉଦ୍ଧାର ହେଇପାରିନି, ତା ବାବଦରେ ବର୍ତ୍ତମାନ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ପ୍ରଶାସନିକ ସ୍ତରରେ କୌଣସି ଲୋକ ଏଠି ପହଞ୍ଚି ନାହାନ୍ତି, ତ କ'ଣ କହିବେ?
ପ୍ରଶାସନିକ ସ୍ତରରେ ଗତକାଲି ଆସିଥିଲେ ସବୁ ଆମର ପୋଲିସ ବାହିନୀ, ତହସିଲଦାର ଆଉ ଯେଉଁ ରୁରାଲ କ'ଣ ଓଡ୍ରାଫ ଟିମ୍ ସବୁ ଆସିଥିଲେ। ରାତି 1 2ଟା ପର୍ଯ୍ୟନ୍ତ ଦେଖି ଯାଇଛନ୍ତି ଏବଂ ଆଜି ସବୁ ଏବେ ମିଳିନାହିଁ। ତେଣୁ ପୁନର୍ବାର ସେମାନେ ମଧ୍ୟ କହିଛନ୍ତି ଆସିବା ପାଇଁ ଏବଂ ତାଙ୍କର ଯେଉଁ ସାହାଯ୍ୟ କରିବା ପାଇଁ ଯେଉଁଟା ଅଛି ସରକାର ବ୍ୟବସ୍ଥା ଅଛି, ଜିଲ୍ଲାପାଳ ମହୋଦୟ ଏବଂ ଆମର ତହସିଲଦାର ଓ ବିଡ଼ିଓ ମଧ୍ୟ ସହ କଥାବାର୍ତ୍ତା ମାନେ କରି ଯାହା ହେବ ସରକାରଙ୍କ ଦ୍ୱାରା ସାହାଯ୍ୟ ହେଇପାରିବ, ତାଙ୍କୁ ଯଥା ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରିବ।
ନିଶ୍ଚିତ ମୋତେ ସୁଦ୍ଧା ଯେମିତି ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଓଡ୍ରାଫ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ଦେଖାଦେଇଛି।
ବିଲକୁଲ କ୍ଷୋଭ ଅସନ୍ତୋଷ ଦେଖାଦେଇଛି ଏବଂ ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ସୁରକ୍ଷା ପାଇଁ ନିହାତି ଭାବରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।